ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ମୁଁ ବି ଭଲ ଅଛି, ତ ଆପଣମାନେ ସେମିତି ଭଲ ଥାନ୍ତୁ। ତ ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ ଥିଲା, ତ ଆଜି ବି ବ୍ଲଗ୍ ପୁଣି ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ସେଠି ବସି ନାଟକ କରନ୍ତି, ସବୁ ମଜାମସ୍ତି କରନ୍ତି। ଆଜି ଏକ୍ଜାମ ଅଛି ବୋଲି ଦେଖନ୍ତୁ, ପୁରା ସକାଳୁ ସକାଳୁ ପୁରା କାମ ହେଲା।
ଏଠି ବସିକି ଗୋଟେ ଚଲେଇଛନ୍ତି ଆଉ।
ମାନେ ସକାଳୁ ସକାଳୁ ପୁରା ବାବୁମାନେ ବସି ପଡ଼ିଛନ୍ତି ପଢ଼ାପଢ଼ି କରିବାକୁ। ଆଜି ସୂର୍ଯ୍ୟ କଣ ଗୋଟେ ଉଦୟ ହେଇନି କେଜାଣି। ଆପଣମାନେ ଏଇ ପିଲାକୁ ଦେଖୁଥିବେ, ସବୁବେଳେ 10ଟା ବେଳକୁ ଉଠେ। ଆଜି ଦେଖନ୍ତୁ ଟାଇମ୍ ଆଜି କେତେଟା ହେଇଛି ଦେଖନ୍ତୁ, ମୁଁ ଦେଖାଉଛି ଟାଇମ୍।
ଫୋନ ଗୋଳି ପେଲି।
ଦେଖନ୍ତୁ ଟାଇମ୍ ଦେଖନ୍ତୁ, 8:30 ହେଇଛି।
ଟିକେ ଦେ, ସେପଟେ ଟିକେ ଦେ।
ଆଉ ବାବୁ ଆମର ବାହାରି ଲାଟିନ୍ ଯିବାକୁ।
ଗାଧୁଆ ପାଧୁଆ ପାଇଁ।
8:30ରେ ଏବେ ହେଇଛି ଜଷ୍ଟ। ଦେଖନ୍ତୁ, 8:30 ହେଇଛି। ବାବୁ ଉଠନ୍ତି 10ଟାରୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଜଲ୍ଦି ଉଠିକି ପଢ଼ାପଢ଼ି କରୁଛନ୍ତି ଆଉ ପଢ଼ାପଢ଼ି ଚାଲିଛି। ଯାହା ହଉ, ଏକ୍ଜାମ ଚାଲିଛି ଆଜି। ଆଉ ତ ଚାଲ ଘରେ ଦେଖିବା ସବୁ କଣ ଚାଲିଛି।
ଏ ପଇସା ଟିକେ ଦେଖ, କେତେ ପଇସା ଅଛି?
ପଇସା ଲକ୍ଷେ ଟଙ୍କା ରଖିଛନ୍ତି। ମମି ଏଠି ବସି ଗୋଟେ କଥା ହଉଛି କାହା ହାତରେ। ଆଉ ଏଠି ଆମର ଚାହା ବଇଛି, ସକାଳର ଚାହା। ଚାୟ ଚାୟ, 5 ଟଙ୍କା, 5 ଟଙ୍କା, ଚାୟ ଚାୟ। ଆଉ ଜେଜେ ଆମର ବସି ନେଉଳ ଦେଇ ଖେଳୁଛନ୍ତି। ଆଜି ମୁଁ ଆଇଫୋନରେ ଭିଡ଼ିଓ କରୁଛି, ଆଇଫୋନରେ ବ୍ଲଗ୍ ଚାଲିଛି।
ଆଇଫୋନଟା କେମିତି ଦେଖିବୁ ତାଙ୍କୁ ବ୍ଲଗରେ?
ମିରର ଆଗରେ, ମିରର।
କ୍ୟାମେରା ଖୋଲ।
ହଉ ତାହେଲେ ପଢାପଢି କର, ମୁଁ ଡିଷ୍ଟର୍ବ କରୁନି, ଆପଣମାନେ ପଢାପଢି କରନ୍ତୁ।
ସେପଟେ ଟିକେ ଦେଖା।
ତ
ଆଜି ବ୍ଲଗରେ
ଆମର ଯିବାର ଅଛି ଟିକେ, ଆଙ୍କର ଏକ୍ଜାମ ଦେଇକି ଆଇଲେ ଆମର ଯିବାର ଅଛି ଭିଡ଼ିଓ ଫିଡ଼ିଓ କରିବାକୁ। ତ ଦେଖିବା ଭିଡ଼ିଓ କଣ ଚାଲିଛି କଣ ନାହିଁ ଦେଖିବା। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଜିର ଶୁଣୁ, ଆଜିର
ଫାଇନାଲ ଆଉ ଗୋଟେ ପିଲା ବି ଆମର ଆଡ ହେଇଗଲେ ଏଥିରେ। ଆଉ ଗୋଟେ ପିଲା ବି ଆଡ ହେଇଗଲେ। ସକାଳ ସକାଳୁ ସକାଳୁ ଆଇଲେ। ବିଶ୍ୱାସ କରିବୁନି, ମାନେ ଏତେ ଲାଇନ୍ ପ୍ରୋବ୍ଲେମ୍ ଏଠି। ଆଜି ପାୱାର କଟ୍ ବି କରିଦେଇଛନ୍ତି ସକାଳୁ, ମାନେ ଲାଇନ୍ ଟୋଟାଲ ନାହିଁ। ମାନେ ଘର ଗରମରେ ସଢ଼ି ସଢ଼ି ମରୁଛି, ଆଉ କିଛି ନାହିଁ। କାକୁଡ଼ି କିଏ ଖାଇବ?
ସେ ମୁହଁ କ୍ରିମ ଲଗାନ୍ତି, ଏଇଟା ନୁହଁ।
ଏ ଘର ସଫା ଚାଲିଛି ଆଜି। ଆମ ଚମ୍ପିକି ଆମେ ସେ ଘରେ ଛାଡ଼ିଦେଲୁ, ପୁରା ତିନିଟା ଗଣି ଗଣି ତିନିଟା ମୂଷା ଛୁଆ ପୁରା ବାହାର କଲା ତା ଭିତରୁ। ଚମ୍ପି ଆମର ଏଠି ଖେଳୁଛି ବାହାରେ। ଖରା ମାନେ ଅଲଗା ପ୍ରକାର ଖରା। ତ ଭାଇ ହେରିକା ବି ଯାଇଛନ୍ତି କଲେଜ, ସବୁ ପଳେଇଛନ୍ତି। ଗୋଲାପ ଫୁଲ। ତାପରେ ଭାଇ ହେରିକା ପଳେଇଛନ୍ତି କଲେଜ, ତ ସେମାନେ ଆସିଲେ କଲେଜରୁ, ତାପରେ ଯାଇକି ଯିବୁ ଆମେ ଟିକେ ଗଲେ ବୁଲାବୁଲି କରିବାକୁ, ନହେଲେ ଦେଖେଇବି। ଆଉ ଏଇଠି ଆଉ ଗୋଟେ ଫୁଲ, ଏଇଟା କଳାକାନୁ। ତାପରେ ଏଇଟା ମନ୍ଦାର, ମନ୍ଦାର ଏଇଟା। ଆଉ ସେଠି ତ ଗୋଲାପ ଜାଣିକି। ଆଉ ଫୁଲ ବେଶୀ କିଛି ହେଇନି। ଆଜ୍ଞା, ପାଣି ତ ଚାଲ ପାଣି ଆଣିବା। ଖାଇବାକୁ ଆଜି ହେଇଛି ଭାତ, ଏଠି ଆଳୁ ମୂଳା ଭଜା ଆଉ କୋବି ତରକାରୀ। ତ ଚାଲ ମସ୍ତ ଖାଇବା, ତ ଯିବା ଟିକେ ରେଷ୍ଟ କରିବା। ତ 4ଟା ବେଳକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଚାଲିଛି କ'ଣ ନାହିଁ। ଚାଲ।
ତ ଆମେ ପଳେଇ ଆସିଲୁ ଆମର ଆନିକେଟ। ଦୁଇ ତିନିଟା ଭିଡ଼ିଓ କରିବାର ଅଛି, ଆଉ ଦୁଇ ତିନିଟା ଭିଡ଼ିଓ କଲା ପରେ ତାପରେ ଆନିକେଟରୁ ଯିବୁ। ତ ଦେଖନ୍ତୁ ଦେଖନ୍ତୁ, ବ୍ଲଗର ଭାଇ ଆମର ଦେଖନ୍ତୁ କ'ଣ କରୁଛନ୍ତି। ବ୍ଲଗ ଚ୍ୟାନେଲ ଯାହାର ସିଏ ତ କରୁନି, ମୋତେ କରିବାକୁ ପଡ଼ୁଛି। ହଉ, ଆପଣମାନଙ୍କୁ ଗୋଟେ ଛୋଟ ଟୁର୍ ଦଉଛି ଆଜିର ଆନିକେଟର। ଠିକ୍ ଅଛି, ରଖୁଛି।
Put it on so good and make she shake off she ties. Smile pan her face, spin out to
finally ଆମର ଭିଡ଼ିଓ କରିବା ସରିଗଲା। ଦୁଇ ତିନିଟା ଭିଡ଼ିଓ ହେଲା, ବେଶୀ ଭିଡ଼ିଓ ହେଲା। ତାପରେ ଆଜି ଟାଇମ୍ ନାହିଁ ଆମର। ଆଜି ବୁଲୁ ଭାଇକି ଛାଡ଼ିବାକୁ ଯିବୁ। ବୁଲୁ ଭାଇ ଆଜି ପୁଣି ବିଦାୟ ଦେବେ, ପରଦିନ ଆସୁଛନ୍ତି।
ଆଜି ବିଦାୟ ଦଉଛନ୍ତି, ତାଙ୍କର କାମ ଉପରକୁ ସେ ଯିବେ। ତ ତାଙ୍କୁ ତାଙ୍କ ଘରେ ଛାଡିକି ଆସିଲା ପରେ ଯାଇ ଯାହା ହବ। ଆଉ ଆପଣ ଏତେ ଦିନ ଆଉ ଆସିବେନି ବ୍ଲଗରେ, କଣ କହିବାକୁ ଚାହୁଁଛନ୍ତି? ବ୍ଲଗର ଭାଇ ବି ଏଠି ପଳେଇ ଆସିଲେଣି।
ବୁଲୁ ଭାଇ ବି ମାନେ ଏମିତି ଗୋଟେ ଜବ୍ କରନ୍ତି, ମାସକୁ ଲକ୍ଷେ ଟଙ୍କା ପାଉନ୍ତି, କିନ୍ତୁ ସେ ଲୁଚେଇ ନୁହନ୍ତି କଥାଟା, କହୁନାହାନ୍ତି, ଟିକେ ପଚାରୁନାହାନ୍ତି ଖୋଲା ଖୋଲି କଥା। କମେଣ୍ଟ କରିବେ, କମେଣ୍ଟ କରିବେ କେତେ ଟଙ୍କା ପାଉନ୍ତି, ଆପଣମାନେ କମେଣ୍ଟ କରନ୍ତୁ।
ତ ହଉ, ଆମେ ଏବେ ଯାଉଛୁ ଘରକୁ।
ତ ଚାଲ ଯିବା। ଫାଷ୍ଟ ଘରକୁ ଆମେ ଯିବା। ତ ମତେ ଘରେ ଛାଡିବେ, ଏମାନେ ଦି ଜଣ ଯିବେ ଚାରିଛକ, ବୁଲାଇ ଘରେ ଛାଡିବ ଭାଇ। ତାପରେ ଆସିଲା ପରେ ବ୍ଲଗ କଣ୍ଟିନ୍ୟୁ କରିବା, ଦେଖିବା କଣ ସବୁ ଚାଲିଛି ଆଜି ଆଉ।
ଚାରି ଛକ ଯିବା ଭିତରେ ବି ମୁଁ ଦି ତିନିଟା ଖଣ୍ଡେ ଭିଡିଓ ବ୍ଲଗ କରିଦେବି, ଆପଣଙ୍କୁ ପଠେଇବି।
ଦେଖିଦେବେ ରୋଡରେ ସବୁ ଇଏ ଆଉ। ମୁଁ ତ ଯାଇପାରିବିନି।
ତ ଶେଷ ଅଲବିଦା, ଭାଇ ବିଦାୟ ଦେଲା ବେଳେ ଆପଣଙ୍କୁ ଭିଡିଓଟା ଯାହା ବି ହେଲେ ପକେଇବାକୁ ପଡିବ। ଭାଇ ଆମର ଆଜି ଅଲବିଦା ଦେବେ, ପୁଣି ମାସେ ଦେଢ ମାସ ପରେ ମୋ ବର୍ଥଡେ ଦିନ ଭାଇଙ୍କର ଦେଖା ଦର୍ଶନ ମିଳିବ। ତ ଏବେ ଆଉ ଭାଇଙ୍କର ଦେଖା ଦର୍ଶନ ନାହିଁ। ତ ହଉ, ତାହେଲେ ଆମେ ଫାଷ୍ଟ ଆଗ ଘରେ ପାପୁକୁ ଛାଡିକି ତାପରେ ଆପଣଙ୍କୁ ଦର୍ଶନ ଦଉଛୁ। ଏଇଟା ହେଲା ଋତୁରାଜ ମହାନ୍ତି, ରକଷ୍ଟାର ଋତୁରାଜ ମହାନ୍ତିଙ୍କ ଗାଁ। ଆପଣ ଜଷ୍ଟ ଆଉ ଟିକେ ପରେ ଆପଣ ଦେଖିବେ ତାଙ୍କ ଘରଟା।
କେନ୍ତା ଘର କୋଉଠି? ଏଇଠି।
ଏଇଟା ହେଲା ଋତୁରାଜ ମହାନ୍ତି, ରକଷ୍ଟାର ଋତୁରାଜ ମହାନ୍ତିଙ୍କ ଘର।
ବାହାରିଲୁ ମାର୍କେଟ ଟିକେ ଯିବୁ ବୋଲି। ମମି ବାହାରିଛି ମନ୍ଦିର ଯିବ, ଆଉ ଭାଇର ମୋର ଯାଉଛୁ ମାର୍କେଟ ଟିକେ ଯିବୁ, ବୁଲାବୁଲି କରିବୁ, ଆସିବୁ। ତ ଚାଲ ଯିବା, ବୁଲାବୁଲି କରିବା। ତ ଆସିଲେ ରାତିରେ ଭିଡ଼ିଓ ଏଣ୍ଡ କରିବା। ତ ତାପରେ ଏଡ଼ିଟ୍ ଫେଡ଼ିଟ୍ କରିକି ଆପଣଙ୍କ ପାଖରୁ ସକାଳେ ପହଞ୍ଚିବ ଆଉ ସକାଳ 8ଟାରେ ହିଁ ପହଞ୍ଚିବ ଆପଣଙ୍କ ପାଖରେ ଆଉ। ତ ଚାଲ ଯିବା।
ଇଏ ହେଲା ଆମ କାନାଇ, ଆଉ ଇଏ ଆମ ସାଇଡରେ ଜଣେ ମୁଥୁଟ ଫାଇନାନ୍ସର ସାର୍। ଏଇଟା ହେଲା ଆମର ଖଟି ଜାଗା, ଦେଖିପାରୁଥିବେ। ଆଉ ଆମ କୋଟିପତି ମ୍ୟାନେଜର ଏଇଠି ଆଉ ହୁଅନ୍ତି, 400 କୋଟିର ମାଲିକ। ଆମେ କିଛି ଗୋଟେ ଛୋଟିଆ କଥା ଆମ ବ୍ଲଗ ପାଇଁ।
କିଛି କୁହନ୍ତୁ, 400 କୋଟି ଟଙ୍କାର।
କମେଡି ଫମେଡି କରିଦେଇଛୁ କି?
କେମିତି କମେଇଲେ?
ଗୋଟେ ଛୋଟିଆ କଥା କଣ କହିବାକୁ ଚାହୁଁଛନ୍ତି?
400 କୋଟି ଟଙ୍କା କେମିତି କମେଇଲେ, କେତେ ଦିନରେ କମେଇଲେ?
ଏଇ ଦୋକାନରୁ କମେଇଲି ଆଉ।
ନାଇଁ, 400 କୋଟି ଆମେ ଆଉ ଗୋଟେ ଥର ଇଣ୍ଟରଭ୍ୟୁ ନବା।
ନା, ଏଇ ପାନ ଭାଙ୍ଗି ଭାଙ୍ଗି ତ 400 କୋଟି ଟଙ୍କା ହବନି। ପାନ ଗୋଟା କେତେ ଟଙ୍କା ଲେଖା ବିକୁଛନ୍ତି କି?
ଏଠି ପାଏ ପାନ ମିଳିବ। ହିନ୍ଦୀ ବାଲା।
ଆକ୍ଚୁଆଲି ଆମେ ଏଠି ଏକତ୍ରିତ ହେଇଛୁ ଏଇଥିପାଇଁ କି 400 କୋଟିର ମାଲିକ ହେଇଥିବା ଖୁସିରୁ ଜିତୁ ଭାଇ ଆମର ଶୁକ୍ରବାର ଦିନ ଗୋଟେ
ଆମର ଏଠି ଗୋଟେ ପାନ ବ୍ୟବସାୟୀ ଏମିତି କି ପାନ ବିକୁଛନ୍ତି ଯେ ଆମର ବର୍ତ୍ତମାନ ସ୍ଥିତିରେ 400 କୋଟି ଟଙ୍କାର ମାଲିକ ହେଲାଣି।
ଆଜିର ବ୍ରେକିଂ ନ୍ୟୁଜ।
ପକେଟରେ ନାହିଁ 40 ଟଙ୍କା, 400 କୋଟିର ମାଲିକ।
ସେଇ ଖୁସିରେ ଆମର ଶୁକ୍ରବାର ଦିନ ଗୋଟେ ଭୋଜି ହେବାର ଅଛି। ତ କଣ ହବ ସେଦିନ କାହ୍ନା? କଣ ଅଷ୍ଟ୍ରେଲିଆ କରିବ ନା ମଟନ କରିବ ନା କଣ କରିବ? ଅଷ୍ଟ୍ରେଲିଆ ହବ ତ।
ଛେଳି।
ସିଏ ତାର କଟାକଟି ବଟାବଟି ସବୁ
ନା,
ଭଲ କରିବ।
ସେ
ହଁ, ଇଏ ମେନ୍ ସେଫ୍ ତ ଇଏ, ତାଙ୍କର ହେଲ୍ପର ରହିଲା ଇଏ।
ମାଷ୍ଟର ସେଫ୍ ଇଣ୍ଡିଆର ଫାଷ୍ଟ ୱିନର।
First winner.
ଇଏ ଲାଷ୍ଟର ୱିନର।
ଇଏ ସେକେଣ୍ଡ, ସେ ସେକେଣ୍ଡ ୱିନର ଆଉ।
ଆମେ ଗଲା ରିସେଣ୍ଟ ଯୋଉ ସିଜନଟା ଗଲା, ତାର ୱିନର।
ଆଉ ଇଏ ଆମର ମାତ୍ର 50 କୋଟିର ମାଲିକ। ଇଏ ହେଲେ ହେଡ ସେଫ୍। ଭାବୁଥିବେ ହେଡ ସେଫଙ୍କର ତ ମିନିମମ୍ 300 ଖଣ୍ଡେ ଥିବ। ଆଉ କଣ କହିବି?
ହେଡ ମିନିଷ୍ଟର
ତଳବାଡିଆ।
ମୁଁ ସବୁ ମାଲ ଯୋଗେଇ ଦେଇ କରିବି।
ଆଜ୍ଞା, ହଁ, ଆମେ ଆକ୍ଚୁଆଲି ମାଲ ଯୋଗାଯୋଗ କରିଦବୁ। ଦ୍ୱିତୀୟରେ ମୋର ମାଲ ଯୋଗାଯୋଗ କରିବୁ, ସାର୍ ଖାଲି ପଇସା ଦାନ କରିବେ।
କାକୁଡି ଯଦି କେମିତି କହିବ।
କାକୁଡି କଟାକଟି କରିଦବା ଆମେ।
ନା, କାକୁଡି କଟା ନାହିଁ, କାକୁଡି ଗଛ ଲଗେଇକିରି ଫଳେଇକିରି ସେଠୁ ଫଳ ଆଣିବୁ, ଗଛ ତୋଳିକି ଆଣିପାରିବୁ।
ଏକ୍ସପିରିଏନ୍ସ।
ହଁ, ୟା।
ଫଳ କରିବା ସେ ଭଲ ଜାଣିଛି।
ସାଙ୍ଗେ ସାଙ୍ଗେ କରିବ।
ସେ ଫଳ ନଥିଲେ ମଧ୍ୟ ଫଳ କରିଦେବେ।
ସେଦିନ ସେଦିନ ମନ୍ତ୍ରୀ ରୂପେ ପାଣ୍ଡିଆନକୁ ଡାକିଦବା।
Experience ଲୋକ। ମନ୍ତ୍ରୀ ରୂପେ ନା ପାଣ୍ଡିଆନ ନା, ଜିତୁ ଆମର 400 କୋଟି ଟଙ୍କା ମାଲିକ ତ ଜିତୁ ଆମର ଯୋଉ ସଭାର ସଭାପତି ବୋଧେ।
ହଁ, ସଭାପତି। ଅତିଥି କାହାକୁ ଡାକିବା?
ଯଦି ଆମର 500 କୋଟି, 600 କୋଟି ଥିବେ ମାଲିକ ତାଙ୍କୁ ଡାକିବା।
ଆଉ ଗୋଟେ ଆସିନି।
ଅତିଥି ଆସିନାହାନ୍ତି। ଅତିଥିଙ୍କ ଦୋକାନଟା ବନ୍ଦ ହେଇ ପଳେଇଛି। ଅତିଥି ଆସିବେ। ଅତିଥି ଆଇଲେ ଆମର କାଳିଆକୁ।
ନା, ଆକୁ।
ନାଇଁ, ମେନ୍ ଅତିଥି।
ମଣ୍ଟୁ କାଲି ପଚାରିଲେ ରୋଷେଇ ରହିବ ନା ନାହିଁ। ସମସ୍ତେ ରହିବେ, ସିଏ ରହିବେ, ସେ ଦି ଭାଇ ଏକା ସାଙ୍ଗରେ ଖାଇଦେଇକି ଯିବା। ଜଣେ ଖାଇବ। 7 ଦିନ ସେତେବେଳକୁ 7 ଦିନ ହେଇନଥିବ, ବଡ଼ ରହିବ ନହେଲେ।
ହଉ, ଦେଖିବା କଣ ଗୋଟେ।
ଖାଇବନି କି ଇଏ କରିବନି।
କୋଉଠି ଏଟା ତମ
ଆରମ୍ଭ କରିଦବା, ଆମେ 9ଟା ସାଢ଼େ 9ଟା ଆସି ଜଏନ୍ କରିବୁ ଆଉ।
ହଁ, ତମ କାଠ ଗଲା ଭିତରେ।
ତମ ସେ ବାହାର ତ ରୋଷେଇ ହବ।
ଆଉ ସେ ଚୁଲିରେ ରୋଷେଇ ହବ, ସେ ଗ୍ୟାସରେ ହବନି କି ଷ୍ଟୋଭରେ।
ଗ୍ୟାସ ଚୁଲିରେ ଭଲ, ଚୁଲିରେ ଭଲ।
ଚୁଲିରେ ରୋଷେଇ କରିବା। ଆଉ ଆମେ
ହଁ, ଆମର ଗୋଟେ ଛୋଟିଆ ବ୍ଲଗ ହବାର ଅଛି, ବ୍ଲଗ ରେ ଅପଲୋଡ ହବ।
ଆମେ କୁକୁର ମାରିକି କରିବୁ, ଆମେ ଅଷ୍ଟ୍ରେଲିଆ ଆଣିବୁ ନା।
ଇଏ ବ୍ଲଗ ଚାଲିଛି। କାହ୍ନା ଗୋଟେ ଭଲ କଥା ଆଡୁ ସାଡୁ କହୁଛି।
ଭାଇ ଟିକେ ଏକା ଭଳି।
ଭାଇ, 600 କୋଟି ଟଙ୍କା ମାଲିକ।
ଯାହାହେଲେ ଆଉ ଗୋଟେ କଥା ଜାଣିଛ ନା ନାଇଁ? 400 କୋଟି, 400 କୋଟି ମାଲିକ ଏଠି, ଇଏ ହେଲା 300 କୋଟି ମାଲିକ। ଆମେ ବଇଛୁ ତାଙ୍କ ଆସିଷ୍ଟାଣ୍ଟ ନେଇକି, ଯଦି କାଳେ କୋଟିଏ କୋଟି ଆମ ହାତରେ ପଡିଯିବ। କଣ କହୁଛ କାହ୍ନା? କିଛି ନା, ଦିନକୁ ଟଙ୍କା 2000 ଖଣ୍ଡେ ଦିଅ, 300 କୋଟି ରଖିବ।
ପିଲାଙ୍କ ଖର୍ଚ୍ଚ ଦିଅ।
ସେଇ କଥା।
ଲୋକ କରୁଛ, ନେକ୍ସଟ ଜିଲ୍ଲା ପରିଷଦ ଷ୍ଟାଣ୍ଡ କରିବ କି ନହେଲେ ଏମଏଲଏ ଷ୍ଟାଣ୍ଡ କରିବ, ତମେ ଏମିତି।
ବର୍ତ୍ତମାନ ଆମେ ସଚେଷ୍ଟା ଆମେ ଆଦାୟ କରି କରିବୁ, ହେଲା କି? ଆମର ପଇସା ପତ୍ର ନାହିଁ, ଆଦାୟ କରି କରିବୁ। କଥାଟାକୁ ଶୁଣି ଆଗ ପଇସା ପତ୍ର ଆଦାୟ କରି କରିଦେବୁ। ଯଦି ଲାଷ୍ଟ ପୋଜିସନରେ ଯଦି ବୁଲିଗଲା ଚକ, ସେ ପଇସା ରିଟର୍ନ କରିଦେବୁ, ଆମେ ଦବୁ। ଆଉ ଯଦି ନହେଲା ନେଇ ସେଇଆ ରୋଷେଇ କରିବୁ।
ଘରେ ଆସି ପହଞ୍ଚିଗଲୁ। ତ ଚାଲ, ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ତ ଯଦି ଭଲ ଲାଗିଥିଲେ, ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆଉ କ'ଣ କମେଣ୍ଟ କରିବ।
ଆଉ ସେୟାର ବି କରିବେ। ତ ଏଇଠି ରହୁଛୁ। ଲଭ୍ you all. Jay Jagannath. Tata, bye bye.